ଯାତ୍ରା ଟିକେଟ୍ ପାଇଁ ହଙ୍ଗାମା, ମଞ୍ଚକୁ ଚେୟାର ଫିଙ୍ଗିଲେ ଦର୍ଶକ। ଘଣ୍ଟାଏ ଧରି ବନ୍ଦ ରହିଲା ଯାତ୍ରା। ବହୁ ସମୟ ଧରି ବୁଝାସୁଝା ପରେ ଆରମ୍ଭ ହେଲା ଯାତ୍ରା ପରିବେଷଣ। ଭଦ୍ରକ ଜିଲ୍ଲାରେ କାଳୀପୂଜା ଅବସରରେ 6ଟି ଅପେରା ନାଟକ ପରିବେଷଣ କରିଛନ୍ତି। ପ୍ରାୟ ପାର୍ଟି ଭଲ ବ୍ୟବସାୟ କରୁଛନ୍ତି। ତେବେ ଚରମ୍ପାରେ ଯାତ୍ରା ଇନ୍ଦ୍ର ଭୁବନରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନାଟକ ନଅଙ୍କ ଦୁର୍ଭିକ୍ଷ ପରିବେଷଣ ବେଳେ ଟିକେଟ୍ ନ ମିଳିବା ଯୋଗୁଁ ଦର୍ଶକ ହଙ୍ଗାମା କରିଥିଲେ। ତେବେ କେତେକ ଦର୍ଶକ ଟିକେଟ୍ କରି ପ୍ୟାଣ୍ଡେଲକୁ ଯାଇଥିବା ବେଳେ ଟିକେଟ୍ ସରିଯିବାରୁ ଟିକେଟ୍ କାଉଣ୍ଟର ବନ୍ଦ ହୋଇଥିଲା। ଯେଉଁମାନେ ଟିକେଟ୍ ପାଇନଥିଲେ, କେତେକ ଦର୍ଶକ ଜୋର ଜବରଦସ୍ତ ଭିତରକୁ ଯାଇ ଟିକେଟ୍ ପାଇଁ ଯାତ୍ରା ବନ୍ଦ କରିଥିଲେ। ପରେ ଯାତ୍ରା କମିଟି ସହିତ ଆଲୋଚନା ପରେ ଦର୍ଶକ ହୋହାଲ୍ଲା କରିଥିଲେ ଏବଂ ମଞ୍ଚକୁ ଚେୟାର ଫିଙ୍ଗିଥିଲେ। ପ୍ରାୟ ଅଧଘଣ୍ଟାରୁ ଘଣ୍ଟାଏ ପରେ ଯାତ୍ରା ପରିବେଷଣ ହୋଇଥିଲା। ତେବେ ଏହି ନାଟକ ପାଇଁ ଅଧିକ ଚେୟାର ବ୍ୟବସ୍ଥା ପାଇଁ କମିଟିକୁ ଅନୁରୋଧ କରିଥିବା କହିଛନ୍ତି ଯାତ୍ରା ଇନ୍ଦ୍ରଭୁବନର ପରିଚାଳକ।
ଦେଖନ୍ତୁ, ଯାତ୍ରା ମୁଁ 35 ବର୍ଷର ଯାତ୍ରା ଉପରେ ମୁଁ ପରିଚିତ ଏବଂ ଯାତ୍ରା ଇନ୍ଦ୍ରଭୁବନ 10 ବର୍ଷ ଭିତରେ, ଯେତେବେଳେ ପ୍ରଥମ ବର୍ଷ ଯାତ୍ରା ପାର୍ଟି ବାହାରିଥିଲା, ଯାତ୍ରା ଇନ୍ଦ୍ରଭୁବନର ଇନୋଭେଟିଭ୍ ପରିଚୟ ପାଇଁ ସିଏ ଏଇଭଳି ଅନେକ ସମ୍ମୁଖୀନ ହେଇଛି। କିନ୍ତୁ ଏ 10 ବର୍ଷ ଭିତରେ ଐତିହାସିକ କାଳୀପୂଜା ଭଦ୍ରକକୁ ଆସି ଯେ ପ୍ରଥମ କରି ଇନ୍ଦ୍ରଭୁବନ ଏହା ପୂର୍ବରୁ ତିନି ଚାରି ଥର ଆସିଛି, ଏଭଳି ଭାବରେ ସଫଳତାର ଯେଉଁ ନାଟକ ନଅଙ୍କ ଦୁର୍ଭିକ୍ଷ ନାଟକ କରି ଏଇ ଯେଉଁ ସଫଳତାର ଶୀର୍ଷରେ ଆମେ ପହଞ୍ଚିଛୁ, ତାହା ମୁଁ କହିବା ଅବଶ୍ୟ ନିଜ ମୁହଁରେ ବାହୁଲ୍ୟ ହେବ। କିନ୍ତୁ ଆପଣଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, କାଲି ଗୋଟେ ଇନସିଡେଣ୍ଟ ସେଥିପାଇଁ ଘଟିଲା, ସେଥିପାଇଁ ଆମେ ବହୁତ ଦୁଃଖର ବିଷୟ। କାରଣ ଯାତ୍ରା ଅଧଘଣ୍ଟାଏ ବନ୍ଦ କରିଦେଲେ ଦର୍ଶକମାନେ। ଯେ ଏଇଥିପାଇଁ ବନ୍ଦ କଲେ ଯେ ଆମର 400-500 ଲୋକ କାଲି ଫେରିଗଲେ। ଯେଉଁମାନେ ଫେରିଲେ, ଯେଉଁମାନେ ଟିକେଟ୍ କରି ଭିତରକୁ ଆସିଥିଲେ, ତାଙ୍କର କିଛି ରିଲେଟିଭ୍ ସେମାନେ ଟିକେଟ୍ ପାଇଁ ବ୍ୟସ୍ତ ହେଲେ। ତାଙ୍କୁ ଟିକେଟ୍ ଦେବା ପାଇଁ ସେମାନେ ଆସିକିନି ଆମକୁ ବାରମ୍ବାର ଅନୁରୋଧ କଲେ। ଆମେ କମିଟିକୁ ଅନୁରୋଧ କଲୁ ସେମାନଙ୍କୁ ଆଉ କିଛି ଚେୟାର ପକାଇ ବସନ୍ତୁ, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ଯେଉଁଥିପାଇଁ କି ସେମାନେ ଆସିକି ପେଣ୍ଡାଲରେ କହିଲେ ଯେ ଆମେ ଆସିଛୁ ଏତେ ବାଟରୁ, ଆମେ ଫେରି ପାରିବୁ ନାହିଁ, ଆମକୁ ଟିକେଟ୍ ଦିଆଯାଉ। ଏଭଳି ଘଟଣା ମୁଁ କେବେ ଦେଖିନାହିଁ। ଇଏ ଐତିହାସିକ କାଳୀପୂଜାରେ ଅନେକ ଯାତ୍ରା ଦଳ ଆସିଛନ୍ତି, ଏବେ 6ଟା ଯାତ୍ରା ପାର୍ଟି ପଡ଼ିଛି। ଏଭଳି ଗୋଟେ ବ୍ୟବସାୟିକ ସଫଳତା ପାଇବା ଏବଂ ନାଟକର ସଫଳତା ପାଇବା, ଏହା ଯାତ୍ରା ଇନ୍ଦ୍ରଭୁବନର ନିଶ୍ଚିତ ଭାବରେ ଏକ ଦର୍ଶକମାନଙ୍କ ପ୍ରତି ଆମେ ଅନୁଭବ କରୁଛୁ ଯେ ତାଙ୍କର ଭଲ ପାଇବା, ଆଶୀର୍ବାଦ। ତେଣୁ ସେଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ, ଦୁଃଖିତ ମଧ୍ୟ କାଲିର ଘଟଣା ପାଇଁ। ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଆଜି ମଧ୍ୟ ସେମାନେ ବହୁ ଭାବରେ ଆସିଛନ୍ତି। ତୃତୀୟ ଥର ହାଟ୍ରିକ୍ ଭାବରେ ସେଇ ଇନ୍ଦ୍ରଭୁବନ ନଅଙ୍କ ଦୁର୍ଭିକ୍ଷ ଯାତ୍ରା ପରିବେଷଣ କରୁଛି। ଆମେ ଅନୁରୋଧ କରୁଛୁ ଦର୍ଶକ ବନ୍ଧୁମାନେ, ଓଡ଼ିଶାର ଦର୍ଶକ ବନ୍ଧୁମାନେ ଆମକୁ ଏଇଭଳି ଭଲ ପାଇବା ଦିଅନ୍ତୁ। ଆମେ ଯଥାସମ୍ଭବ ଚେଷ୍ଟା କରିବୁ ପ୍ରତ୍ୟେକ ମଞ୍ଚରେ ବହୁ ଆଗରୁ ସତର୍କ ହୋଇ ଆପଣମାନଙ୍କୁ ସୁସୁଯୋଗରେ ଟିକେଟ୍ ଦେବା ପାଇଁ।
କେତେ ସମୟ କାଲି ବନ୍ଦ ରହିଲା ଯାତ୍ରା, ଆଉ ପ୍ୟାଣ୍ଡେଲ ଉପରକୁ ଦର୍ଶକ ଆସିଥିଲେ କି, ଆଉ ସେମାନଙ୍କ ପାଇଁ ୟା ପରେ କ'ଣ ବ୍ୟବସ୍ଥା କରାଯିବ?
ଆମେ 25ରୁ 30 ମିନିଟ୍ କାଲି ଯାତ୍ରା ବନ୍ଦ ରହିଲା। ମୁଁ ନିଜେ ଉପସ୍ଥିତ ଥିଲି, ସେମାନଙ୍କୁ ବୁଝେଇକିନି ବିଦା କରାଗଲା। ଏବଂ ଆ ପରେ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ଚେୟାରର ସଂଖ୍ୟା ବୃଦ୍ଧି କରିବୁ ଏବଂ ଆମେ ଦର୍ଶକ ଯେତିକି ବି ଆସୁଛନ୍ତି ତାକୁ ନ ଫେରାଇବା ପାଇଁ। ପ୍ରକୃତରେ ସେମାନେ ବହୁତ ଦୂରରୁ ଆସୁଛନ୍ତି, ଫେରିଗଲାକୁ ଆମେ ବହୁତ ଦୁଃଖିତ, ଆଉ ସେମାନେ ରାତିରେ ଫେରିବ କେମିତି? ତେଣୁ ସେଇଥିପାଇଁ ଆମେ ଏଇ ମଞ୍ଚ ପରେ ଆମେ ସମସ୍ତ କମିଟିକି ଜଣେଇଛୁ ଯେ ଏଇ ନାଟକ ଯେଉଁଦିନ ମଞ୍ଚସ୍ଥ କରିବେ, ଆପଣ ସଂଖ୍ୟାଧିକ ଚେୟାର ମଗେଇକିନି ଆପଣ ରେଡ଼ି କରି ରଖିଥିବେ।
ସର୍ବପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ ପ୍ରଥମ କରି ମୁଁ ଯାତ୍ରା ଜଗତରେ 2 ବର୍ଷ ଧରି ପଦାର୍ପଣ କରିଛି ଇନ୍ଦ୍ରଭୁବନ, ଯାତ୍ରା ଇନ୍ଦ୍ରଭୁବନରେ। ଆଣ୍ଡ ଯାହାକୁ ଯେଉଁ ପ୍ରଶ୍ନଟି ଆପଣ ପଚାରୁଛନ୍ତି, ନଅଙ୍କ ଦୁର୍ଭିକ୍ଷ, ଏହି ନାଟକଟି ସାରା ଓଡ଼ିଶାବାସୀଙ୍କୁ ହୃଦୟକୁ ସ୍ପର୍ଶ କରିଛି ଏବଂ ଯେଉଁ ଜାଗାରେ ମଧ୍ୟ ଏହି ନାଟକଟି ପରିବେଷଣ କରାଯାଉଛି, ବିଗତ 2 ରାତି 3 ରାତି ଧରି କଣ୍ଟିନ୍ୟୁସଲି ପ୍ଲେ କରାଯାଉଛି। ବର୍ତ୍ତମାନ ଆମେ କାଳୀ ପୂଜାରେ ଅଛୁ, ଭଦ୍ରକ ଚରମ୍ପା କାଳୀ ପୂଜାରେ। ଏଠି ମଧ୍ୟ ଆଜି ତୃତୀୟ ରଜନୀ କଣ୍ଟିନ୍ୟୁସଲି ପ୍ଲେ ହେଉଛି ଏହି ନାଟକଟି। ଏ ନାଟକଟି ସ୍ୱତନ୍ତ୍ର ଭାବରେ ଆମ କହିବାକୁ ଗଲେ ଓଡ଼ିଆ ଜାତି, ଓଡ଼ିଆ ମାଟି, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଯାହା ଆମ ପୂର୍ବପିଢ଼ିମାନେ ଦେଖି ଆସିଥିଲେ, ଯେଉଁ ଘଟଣା ସତ୍ୟ ଘଟଣା ଉପରେ ଆଧାର କରାଯାଇଛି। 1866 ମସିହାର ଘଟଣା ଆପଣମାନେ ପ୍ରାୟତଃ ସମସ୍ତେ ପଢ଼ିଥିବେ, କିଛି ସ୍ୱଳ୍ପ ବହୁତ ଜାଣିଥିବେ। ସେଇ ଷ୍ଟୋରିକୁ ନେଇ ବା ସେଇ ସତ୍ୟ ଘଟଣାକୁ ନେଇ ଗୋଟେ ଷ୍ଟୋରି ଆକାର କରାଯାଇଛି ଏବଂ ଏଥିରେ ସତ୍ୟତା ସହିତ କିଛିଟା କାଳ୍ପନିକ କଥା ଅଛି, ଯାହାକୁ ନେଇ ଗୋଟେ ନାଟ୍ୟର ରୂପାନ୍ତର ଦିଆଯାଇଛି। ଆଉ ପୁରୁଣା କଥାକୁ କେଉଁଠି ନା କେଉଁଠି ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯାତ୍ରା ଇନ୍ଦ୍ରଭୁବନ ପରିବାରର ଏ ପ୍ରୟାସ। ଶ୍ରୀଯୁକ୍ତ ମନୋଜ ନାୟକଙ୍କର ନୂତନ ପରିକଳ୍ପନାରେ ଯାତ୍ରା ଇନ୍ଦ୍ରଭୁବନ ପରିବାର। ସବୁବେଳେ ଶ୍ରୀଯୁକ୍ତ ମନୋଜ ନାୟକ ଚାହାନ୍ତି କିଛି ନୂଆ କରିକି ଲୋକଙ୍କୁ ଦେଖିବା ପାଇଁ, ତ ସେଇ ନୂତନ ପ୍ରୟାସ ନେଇକି ଆସିଛନ୍ତି ନଅଙ୍କ ଦୁର୍ଭିକ୍ଷ ନାଟକ। ଏ ନଅଙ୍କ ଦୁର୍ଭିକ୍ଷରେ ଲୋକମାନେ ଖାଇବାକୁ ନ ପାଇ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତାକୁ ଆଧାର କରାଯାଇ ନାଟକଟି ଲେଖାଯାଇଛି। ଗୋଟିଏ ଭାଇ ତା ଭଉଣୀକୁ ମଧ୍ୟ ପର ହାତକୁ ଟେକିଦେବା ପାଇଁ, ଖାଦ୍ୟ ପାଇଁ ପର ହାତକୁ ଟେକିଦେବା ପାଇଁ ପଛଉ ନାହିଁ। ଖାଦ୍ୟ ପାଇଁ ଲୋକ ମାନେ ଗୋମାଂସ ଖାଉଛନ୍ତି, ଏମିତି ମଣିଷ ମାଂସ ଖାଉଛନ୍ତି, ଏମିତି ଅନେକ ପ୍ରକାର କଥା ଅଛି। ଯେଉଁ ନାଟକଟିରେ ଆପଣମାନେ ପୁରୁଣା କଥା, ପୁରୁଣା ସ୍ମୃତିକୁ ମନେ ପକାଇ ପାରିବେ, ଦେଖିପାରିବେ, ଜାଣିପାରିବେ, ଯାହାଫଳରେ କି ଆମର ଇତିହାସରେ ଯାହା ଥିଲା ଏବଂ କେମିତି ରେଭେନ୍ସା ଚରିତ୍ରଟି ଯେଉଁ ପ୍ଲେ କରୁଛନ୍ତି ରେଭେନ୍ସା, ସେ ରେଭେନ୍ସା ଆମ ଓଡ଼ିଶା ମାଟି ପାଇଁ କ'ଣ କରିଥିଲେ, କାହିଁ କେଉଁଥିପାଇଁ ଆମର ଆଜି ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ତାର କେଉଁଠି ନା କେଉଁଠି ସତ୍ୟତା ଏଇ ନାଟକ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ଆସନ୍ତୁ, ସପରିବାରେ ନାଟକ ଦେଖିଲା ଭଳି ହେଇଛି, କାହିଁକିନା ଏଥିର କୌଣସି ଅଶ୍ଳୀଳତା ନାହିଁ। ସପରିବାରେ ବନ୍ଧୁବାନ୍ଧବ ଏକା ସାଙ୍ଗରେ ବସି ନାଟକଟି ଦେଖିପାରିବେ, ଆପଣମାନଙ୍କୁ ନିହାତି ଭଲ ଲାଗିବ।
ଏମିତି କ'ଣ ହେଲା ଯେ ଯାତ୍ରା ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଏ ବନ୍ଦ ହେଲା, ପ୍ୟାଣ୍ଡେଲ ଉପରୁ ଚେୟାର ମାଡ଼ ହେଲା?
ଆସନ୍ତାକାଲି କଥା କୁହନ୍ତୁନି, ଆସନ୍ତାକାଲି ସାୟଦ ବୋଧେ ମାନେ ହାଉସ୍ ଫୁଲ୍ ହେଇକି ଆହୁରି ଲୋକ ଷ୍ଟାଣ୍ଡିଂରେ ଥିଲେ। କିଛି ଲୋକ ମୁଁ ଦେଖୁଥିଲି ଆସିଲା ବେଳେ, ଗେଟ୍ରେ ଏଣ୍ଟ୍ରି କଲାବେଳେ ଜଣେ ପରିବାର ଲେଡ଼ିଜ୍ ତାଙ୍କର ପୁରା ହୋଲ୍ ପରିବାର ସହିତ କମିଟି ଲୋକଙ୍କ ସହିତ କଥାବାର୍ତ୍ତା ଥାନ୍ତି, ତାଙ୍କୁ ସାୟଦ ସିଟ୍ର ପ୍ରୋବ୍ଲେମ୍ ହେଲା, ସେଥିରେ ଟିକେଟ୍ ପଇସା ରିଟର୍ନ କରିକି ବି ନେଇକି ଗଲେ। ଏବଂ ଜଣେ ଦର୍ଶକ ବନ୍ଧୁଙ୍କର କ'ଣ ଟିକେଟ୍ ପାଇଁ ପ୍ରୋବ୍ଲେମ୍ ହେଲା, ସିଏ ଷ୍ଟେଜ୍ ଉପରକୁ ଆସିଯାଇଥିଲେ, ଯାହାଫଳରେ ପୁରା ଠେଲା ଠେଲି ହେଇ ପୁରା ଜୋରଦାର ବାଡ଼ିଆ ପିଟା ହେଇଯାଇଥିଲା। ଏବଂ ଏଇଟା ଗୋଟିଏ କଥା କହିବି, ସବୁ ପରେ ନାଟକ ପ୍ରତି, ଯାତ୍ରା ପ୍ରତି ଲୋକଙ୍କର ଭଲ ପାଇବା ଏଇଥିରୁ ଜଣାପଡ଼େ ଆଜ୍ଞା। ଗୋଟେ ଦର୍ଶକ ଗୋଟେ ଟିକେଟ୍ଟେ କାଟି ଯେତେବେଳେ ମଞ୍ଚକୁ ଆସିଥାଏ ବା ଏଇ ଆମର ପ୍ରାଙ୍ଗଣକୁ ଆସିଥାଏ ଦେଖିବା ପାଇଁ, ଯେତେବେଳେ ସେ ସୁବିଧାଟି ନ ପାଇ ସେଥିପାଇଁ ପ୍ରୋବ୍ଲେମଟି ହେଇଛି। କିନ୍ତୁ ତାପରେ ବି ଦେଖନ୍ତୁ ନାଟକ ପ୍ରତି ଭଲ ପାଇବା କେତେ, ସେଇ ଭଲ ପାଇବାଟା ସେମିତି ରଖିଥାନ୍ତୁ। ଆଉ ଯଦି ବି ଆପଣମାନଙ୍କୁ କାହାକୁ ବି କଷ୍ଟ ହେଇଛି, ଅନୁଷ୍ଠାନ ତରଫରୁ, କମିଟି ତରଫରୁ ଆପଣମାନଙ୍କୁ କ୍ଷମା ମାଗିଦେବୁ ଏଇଥିପାଇଁ ଯେ ସମସ୍ତଙ୍କୁ ନେଇ, ଏତେ ଲୋକ, ଏତେ କ୍ରାଉଡ଼କୁ ନେଇ ଏକା ସାଙ୍ଗରେ ଭଲ ଭାବରେ ବସେଇ ମେଣ୍ଟେନ୍ କରିବାଟା ଟିକେ ମୁସ୍କିଲ ହେଇଯାଏ। ସେଠି ଆପଣମାନେ ବି ଟିକେ ସପୋର୍ଟ କରନ୍ତୁ ଅନୁଷ୍ଠାନକୁ। ଧନ୍ୟବାଦ।
ନଅଙ୍କ ଦୁର୍ଭିକ୍ଷ ହେଉଛି କ'ଣ, ଆମେ ବି ଶୁଣିଛୁ ଯାହା, ଆମେ ତ ଦେଖିନାହାନ୍ତି। ତ ଯେତେବେଳେ ଏ ଉତ୍କଳ ରାଜ୍ୟର ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳକାର ଘଟଣା କ'ଣ ହେଇଥିଲା, ତ ଟିକେ ଆମକୁ ଆମେ ଜାଣିବାକୁ ଟିକେ ଚାହୁଁ, ଦେଖିବାକୁ ଚାହୁଁ। କିଛି ନାଟକୀୟତା ରହିଛି, କିଛି ସତ୍ୟତା ରହିଛି। ତେଣୁ ସେଇଥିପାଇଁ ଲୋକଙ୍କୁ ଆକୃଷ୍ଟ କରୁଛି ଯେ କି ନଅଙ୍କ ଦୁର୍ଭିକ୍ଷ ସମୟରେ କ'ଣ ହେଇଥିଲା ଏ ଉତ୍କଳର, ତ ସେଥିପାଇଁ ଜାଣିବା ପାଇଁ ଲୋକମାନଙ୍କର ଆଗ୍ରହ ଟିକେ ବେଶୀ ରହିଛି।
ଦେଖିବାକୁ ମିଳୁଛି ଦିନେ ଦୁଇ ଦିନ ତଳେ ଯୋଉ ଟିକେଟ ପାଇଁ ବି ଦର୍ଶକମାନେ ଉପରକୁ ଆସିଥିଲେ ମଞ୍ଚ ଉପରକୁ।
ହଁ।
ସେଇଟା କ'ଣ କହିବେ?
ହଁ, ସେଇ ଲୋକମାନଙ୍କର ଭିଡ଼ ରହୁଛି, ଏଇଥିପାଇଁ ନାଟକ ଡିମାଣ୍ଡ ରହୁଛି। ଆଉ ଯେହେତୁ ସମସ୍ତେ ଦେଖିବା ପାଇଁ ଟିକେ ପାଗଳ ରହୁଛନ୍ତି, ସେଥିପାଇଁ ଅଧିକ ଲୋକ ହେଇଛନ୍ତି। ଆଉ ସେଥିରେ ଗଣ୍ଡଗୋଳ ହେବାର ନିହାତି କହି ହେଉନି, ସେଥିପାଇଁ ହେଇଯାଇଛି କି?
କ'ଣ ଗୋଟେ ଡାଇଲଗ ୟାର ଅଛି ଯୋଉଟାକି ଦର୍ଶକଙ୍କୁ ଅଧିକ?
ଏ ନଅଙ୍କ ଦୁର୍ଭିକ୍ଷ, ତୁ ଏ ମଣିଷ ସମାଜ ପାଇଁ କାହାର ଅଭିଶାପ ସେ କଥା ମୁଁ ଜାଣେ ନା, ହେଲେ ମୁଁ ଆଜି ତୋତେ ଅଭିଶାପ ଦେଉଛି। ଏସବୁକୁ ଦେଖି ତୁ ହୁଏତ ଖୁସିରେ ନୃତ୍ୟ କରିଥାଇପାରୁ, ହେଲେ ଇତିହାସ ତୋତେ କେବେ ବି କ୍ଷମା ଦେବନି। ଭବିଷ୍ୟତ ତୋତେ ଘୃଣା କରିବ, ଭୟ କରିବ, ଆଉ ତୋ ନାଁ ଲେଖା ହେଇଥିବା ଇତିହାସ ପୃଷ୍ଠାକୁ ଏ ଉତ୍କଳ ଇତିହାସର ସବୁଠାରୁ କଳଙ୍କିତ ପୃଷ୍ଠା ବୋଲି କୁହାଯିବ। ନଅଙ୍କ ଦୁର୍ଭିକ୍ଷ।
ଭଦ୍ରକର ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.